ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଇଂରାଜୀ 2022 ମସିହା ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚଳିତ ଇଂରାଜୀ 2022 ମସିହା ଜାନୁଆରୀ ମାସ 2 ତାରିଖ ରବିବାର ଦିନ ପୁରପଲ୍ଲୀରେ ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା ପାଳନ କରାଯିବ। ଏହାର ମହତ୍ତ୍ୱ କ'ଣ ରହିଛି, ରାଶିଫଳର ସ୍ଥିତି କିପରି ରହିବ, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଯେହେତୁ ରବିବାର ଦିନ ଅମାବାସ୍ୟା ରହୁଛି, ଅମାବାସ୍ୟାର ସମୟ ଯଦି ଦେଖିବା, ପ୍ରାୟତଃ ରାତ୍ରି 12ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ତିଥି ଭୋଗ ହେବ। ପ୍ରାତଃ ସମୟରେ ଆପଣ ସ୍ନାନ କରନ୍ତୁ, ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ଯେଉଁମାନଙ୍କର ଜନ୍ମଜାତକରେ ପିତୃଦୋଷ ରହିଛି, ସେମାନଙ୍କ ପାଇଁ ଏଇ ଦିନଟି ସର୍ବୋତ୍ତମ ରହିବ। ପିତୃଦୋଷ ଶମନ ପାଇଁ ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ ଏହି ଦିନ ମଧ୍ୟ କରିପାରିବେ। ଅଶ୍ୱତ୍ଥ ଗଛ ମୂଳରେ ଆପଣ ଜଳଦାନ କରନ୍ତୁ, ପିତୃଦେବମାନେ ଶାନ୍ତି ପାଇବେ। ଏହା ସହିତ ଆପଣଙ୍କର ଘରେ ଆପଣ ଗୀତା ପାଠ, ଭାଗବତ ପାଠ ମଧ୍ୟ କରନ୍ତୁ। ପ୍ରାତଃ ସମୟରେ ଆପଣ ଘରକୁ ଲୁଣ ପାଣିରେ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ। ଘରେ ଥିବା ବିଭିନ୍ନ ଇଲେକ୍ଟ୍ରୋନିକ୍ ଆଇଟମ୍ ଗୁଡ଼ିକ, ଯେଉଁଗୁଡ଼ିକ ଆପଣଙ୍କର କାର୍ଯ୍ୟରେ ଲାଗୁନାହିଁ, ତାକୁ ସବୁ ଘରର ବାହାରକୁ ଆଣି ଫୋପାଡ଼ି ଦିଅନ୍ତୁ କିମ୍ବା ଘରେ ଯଦି ଅଳନ୍ଧୁ ଇତ୍ୟାଦି ଲାଗିଛି, ତାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ, ଯାହାଫଳରେ ଘରେ ଅଲକ୍ଷ୍ମୀ ଦୂରୀଭୂତ ହେବେ। ଆପଣମାନେ ଘରର ଛାତ ଉପରେ ଅନେକ ଲୁହା ଜିନିଷ, ରଡ଼ ଇତ୍ୟାଦି ପକାଇ ରଖିଥାନ୍ତି, ଯାହା କଳଙ୍କି ଲାଗିଯାଇଥାଏ, ତାକୁ ମଧ୍ୟ ସେଠାରୁ ଉଠାଇ ଦିଅନ୍ତୁ, ଯାହାଫଳରେ ଘରେ ରାହୁଙ୍କର କୁପ୍ରଭାବ ବେଶୀ ପଡ଼ିବ ନାହିଁ। ରାହୁଙ୍କର କୁପ୍ରଭାବ ପଡ଼ିଲେ ଆର୍ଥିକ ହାନି ହୋଇଥାଏ, ବଦ ଖର୍ଚ୍ଚ ଘରେ ଅନେକ ସମୟରେ ବଢ଼ିଥାଏ। ସେସବୁ ଜିନିଷ କରିବା ସହିତ ଛାତକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ। ଛାତ ଉପରେ କୌଣସି ଲୁହା ଜିନିଷ, ଟାୟାର, ଟ୍ୟୁବ୍ ଏବଂ କୌଣସି ଛୋଟ ଛୋଟ କାଠ ଖଣ୍ଡ ଇତ୍ୟାଦି ପ୍ରାୟତଃ ରଖନ୍ତୁ ନାହିଁ। ବକୁଳ ଲାଗି ଅମାବାସ୍ୟା ଯେହେତୁ ରହୁଛି, ଦେବାଦେବୀ ମନ୍ଦିରରେ ପ୍ରାୟତଃ ବକୁଳ ଲାଗି ପର୍ବ ପାଳନ କରାଯିବ। ଏହା ଏକ ଚାଷୀଭିତ୍ତିକ ପର୍ବ ଅଟେ। ଗଇଁଠା ପିଠା ଭୋଗ ହୁଏ। ଆମ୍ବ ଗଛରେ କିପରି ଅଧିକ ଫଳ ହେବ, ଏହି ସମୟରେ ପ୍ରାୟତଃ ଆମ୍ବ ଗଛରେ ବଉଳ ହୋଇଥାଏ, ସେ ଲାଗି ଏ ପର୍ବଟିଏ ପାଳନ କରାଯାଏ। ଚାଷୀ ଭାଇ ଆମ୍ବ ଗଛକୁ ଏଇଦିନ ପୂଜା କରିଥାଏ, ଗଇଁଠା ଭୋଗ ସେଠାରେ ମଧ୍ୟ ଲଗାଇଥାଏ। ଏହି ଦିନ ପ୍ରାୟତଃ ରାତ୍ରି ସମୟରେ ଆପଣ ଚାରି ଛକରେ ଏକ ସୋରିଷ ତେଲର ଚାରିମୁଖା ଦୀପଟିଏ ଲଗାନ୍ତୁ। ଆପଣଙ୍କର ମନରେ ଯାହା କାମନା ରହିଛି, ସେଠାରେ ଆପଣ ମନେ ମନେ ଜଣାନ୍ତୁ। ଯଦି କେହି ଆପଣଙ୍କ ଠାରୁ ପଇସା ନେଇଛି ଧାର, ସିଏ ଆପଣଙ୍କୁ ଦେଉନାହିଁ, ତାର ଡାକ ନାମକୁ ଆପଣ ତିନିଥର ମନେ ମନେ ସ୍ମରଣ କରନ୍ତୁ ଏବଂ ଏକା ମୁହାଁ ହୋଇ ଘରକୁ ଆପଣ ଫେରିବେ, କାହାକୁ କିଛି କହିବେ ନାହିଁ। ଏହାକୁ ଆପଣ ରାତ୍ରିରେ କରିବେ। ଅମାବାସ୍ୟାର ତିଥି ପ୍ରାୟତଃ ରବିବାର ଦିନ ରାତ୍ର 12ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣ ଏସବୁ କାର୍ଯ୍ୟ କରିବା ଉଚିତ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ଦିନ ପଞ୍ଚାଙ୍ଗର ସ୍ଥିତି କିପରି ରହୁଛି। ଏହି ଦିନ ଧନୁଚନ୍ଦ୍ର ଅହରାତ୍ର ଭୋଗ ହେବ। ପ୍ରାତଃ ସମୟରୁ ମୂଳା ନକ୍ଷତ୍ର ଦିନ 4ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ ପୂର୍ବାଷାଢ଼ ନକ୍ଷତ୍ର ଭୋଗ ହେବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିନ 3ଟା ବାଜି 57 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟଗୁଡ଼ିକ ଆପଣ କରିବେ ନାହିଁ। ଯେହେତୁ ରବିବାର ରହୁଛି, ମେଷ ରାଶିର ଘାତବାର ରହିବ, ସତର୍କ କିଛି କିଛି ଦିଗରେ ଆପଣ ରହିବେ। ଘାତଚନ୍ଦ୍ର ଯଦି ଦେଖିବା, ତୁଳା ରାଶିର ଘାତଚନ୍ଦ୍ର ଏବଂ କୁମ୍ଭ ରାଶିର ମଧ୍ୟ ଘାତଚନ୍ଦ୍ର ରହିବ। ଆପଣ ମଧ୍ୟ କିଛି କିଛି ଦିଗରେ ସତର୍କ ରହିବେ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ଦିନ 12ଟା ବାଜି 13 ମିନିଟ୍ ଠାରୁ ଦିନ 2ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 3ଟା ବାଜି 52 ମିନିଟ୍ ଠାରୁ ଦିନ 4ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। କିଛି କିଛି କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଉପୁଜିପାରେ। ବିଶେଷ କରି ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଘର ପରିବାରକୁ ନେଇ ଆପଣ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିବ। କୌଣସି ଧାର୍ମିକ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଆପଣ ଯାତ୍ରା ଇତ୍ୟାଦି କରିପାରନ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ ଏବଂ ପ୍ରତ୍ୟେକ ଦିଗରେ ଆପଣ ଜଗି ରଖି ଅଧିକ କାର୍ଯ୍ୟ କରନ୍ତୁ। ଏହି ଦିନ ସୂର୍ଯ୍ୟଦେବଙ୍କର ଉପାସନା ସହିତ ମହାଦେବଙ୍କର ଉପାସନା କରନ୍ତୁ। ସକଳ ମନସ୍କାମନା ଆପଣଙ୍କର ପୂରଣ ହେବ। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ଫଳ ରହିବ ଆସନ୍ତୁ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସେତେ ଶୁଭପ୍ରଦ ରହିବ ନାହିଁ। ମାନସିକ ଚିନ୍ତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଶାରୀରିକ ପୀଡ଼ା ଆପଣ ପ୍ରାପ୍ତି କରିପାରନ୍ତି। କାହା ସହିତ ବାଦ ବିବାଦ, କଳି ଝଗଡ଼ା ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ଏହି ଦିନ ଅଧିକ ଧର୍ମ କାର୍ଯ୍ୟ କରନ୍ତୁ। କିଛି ଅର୍ଥ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଏହି ଦିନ ମହାଦେବଙ୍କର ଉପାସନା ଟିକେ ଅଧିକରୁ ଅଧିକ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ତାଙ୍କ ସହିତ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ଭଲ ସମୟ ମଧ୍ୟ ତାଙ୍କ ସହିତ ଆପଣ ବିତେଇ ପାରନ୍ତି। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ବହୁତ ଭଲ ଦିନ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତି କରାଇବ। ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି, କିନ୍ତୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ଦିନଟି ସର୍ବୋତ୍ତମ ଅଟେ। ଏହି ଦିନ ଚାକିରି କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ବିବାଦ ଯାହା ସବୁ ଲାଗି ରହୁଥିଲା ତାହା ଦୂରୀଭୂତ ହେବାର ସମ୍ଭାବନା ରହିଛି। ଋଣଜନିତ କାର୍ଯ୍ୟରୁ ଆପଣଙ୍କୁ କିଛି ମୁକ୍ତି ମିଳିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର ଠିକ୍ଠାକ୍ ରହିବ। ନୂତନ ଦ୍ରବ୍ୟ ଲାଭ ହେବାର ସମ୍ଭାବନା ମଧ୍ୟ ଏହି ଦିନ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଏହି ଦିନ ପ୍ରାୟତଃ ସମୟ ଗୁଡ଼ିକ ଅଧିକ ଅପଚୟ କରିଦେଇପାରନ୍ତି ବିଭିନ୍ନ ବିଳାସ ବ୍ୟସନରେ। ଏହି ଦିନ ଶିକ୍ଷାର୍ଥୀମାନେ ଶିକ୍ଷାକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ମନୋଯୋଗ ପାଠରେ ଭଲ ଦେବେ ନାହିଁ। ସନ୍ତାନକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ସେ ଦିଗରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଏହି ଦିନ ପ୍ରାୟତଃ କୌଣସି ଏଣ୍ଟରଟେନମେଣ୍ଟ କାର୍ଯ୍ୟରେ ଅଧିକ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆର୍ଥିକ କ୍ଷେତ୍ରକୁ ଆପଣ ନିୟନ୍ତ୍ରଣ କରି ପ୍ରତ୍ୟେକ ଦିଗରେ ଆଗକୁ ବଢ଼ିବାର ରହିଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଏହି ଦିନ ଅଧିକ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ଶୁଭ ଫଳ ପ୍ରାପ୍ତି କରାଇବ। ଘରର ବିଭିନ୍ନ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ମହିଳାମାନେ ଟିକେ ଚାପଗ୍ରସ୍ତ ହେବେ, କିନ୍ତୁ ପରିଶେଷରେ ସେ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ବହୁତ ଗୁଡ଼ିଏ କାମ କରି ଆପଣଙ୍କୁ କାମରୁ ଫୁର୍ସତ ନ ମିଳିବାର ସମ୍ଭାବନା ରହିଛି। ବନ୍ଧୁବାନ୍ଧବଙ୍କ ସହିତ ମତାନ୍ତର ହେବ। ଗାଡ଼ି ଘୋଡ଼ା, ଯାନବାହନ, ଭୂମି ଜନିତ କାର୍ଯ୍ୟରେ ଆପଣ ଏଇଦିନ ଅଧିକ ବ୍ୟସ୍ତତାରେ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। କୌଣସି କ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ରହିଛି। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ଅଧିକ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟ ଅନେକ ଦିଗରେ ଶୁଭ ଫଳ ପ୍ରଦାନ କରିବ। ଲେଖାଲେଖି କାର୍ଯ୍ୟରେ ସେମାନେ ବହୁତ ବିଜି ହେବେ। କିଛି ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ଭାଇ ଭଉଣୀଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସେତେ ଶୁଭପ୍ରଦ ରହିବ ନାହିଁ। ବଦ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି ବା ଅର୍ଥ ହାନି ହେବାର ସମ୍ଭାବନା ରହିଛି। ଖାଦ୍ୟପେୟ ପ୍ରତି ଆପଣ ଟିକେ ନିୟନ୍ତ୍ରଣ କରନ୍ତୁ।
କୌଣସି ମସଲାଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ ନାହିଁ, ପେଟ ଜନିତ ପୀଡ଼ାରେ ଆପଣ ପଡ଼ିପାରନ୍ତି। ଏହି ଦିନ ପ୍ରାୟତଃ କୌଣସି ବଡ଼ ବଡ଼ ଡିଲିଂ ଅର୍ଥକୁ ନେଇ ଆପଣ କରନ୍ତୁ ନାହିଁ। ଅଧିକ ଧାର୍ମିକ କାର୍ଯ୍ୟରେ ଏହି ଦିନ ଆପଣ ମନୋନିବେଶ କରନ୍ତୁ। ସେ ଦିଗରେ କିଛି ଖର୍ଚ୍ଚ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ପିତାଙ୍କ ପ୍ରରୋଚନାରେ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। କାହା ସହିତ ମନମାଳିନ୍ୟ, ମତାନ୍ତର ଇତ୍ୟାଦି କରନ୍ତୁ ନାହିଁ। ଦିନଟି ଆପଣମାନଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ମହାଦେବଙ୍କର ଉପାସନା ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କିପରି ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ ମାନସିକ ଚିନ୍ତା ବଢ଼ିବ, କିନ୍ତୁ କୌଣସି ଶୁଭ ସମ୍ବାଦ ଆପଣ ପ୍ରାପ୍ତି କରିପାରନ୍ତି। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବାର ସମ୍ଭାବନା ରହିଛି। ଏହା ସହିତ କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାର ଯୋଗ ଏହି ଦିନ ରହିଛି। ଆଧ୍ୟାତ୍ମିକ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ ବାଣିଜ୍ୟରେ କିଛି ହାନିର ଯୋଗ ରହିଛି ବା କିଛି ସମସ୍ୟାରେ ଆପଣ ପଡ଼ିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ହଠାତ୍ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଏହି ଦିନ କୌଣସି ବଡ଼ ଧରଣର ନିବେଶ ମଧ୍ୟ ଆପଣ ହଠାତ୍ କର୍ମକ୍ଷେତ୍ରରେ କରିପାରନ୍ତି ଏବଂ ଆପଣଙ୍କର ଜୀବନସାଥୀଙ୍କୁ ନେଇ ଏହି ଦିନ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ତାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। କାହା ସହିତ ବିବାଦ ଇତ୍ୟାଦି କରନ୍ତୁ ନାହିଁ। ଯେତେବେଳେ କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ଆପଣଙ୍କର ଜିନିଷ ବା ଦ୍ରବ୍ୟ ପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ଜିନିଷ ଚୋରି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଏହି ଦିନ ଯେତେବେଳେ କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଶ୍ରୀ ହନୁମାନଙ୍କ ପାଖରେ ନଡ଼ିଆ ଭୋଗ ଲଗାଇ ଆପଣ ଯାତ୍ରା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ ସହିତ ନୂତନ ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି ହେବାର ଯୋଗ ରହିଛି। ଏହା ସହିତ ଶରୀର ଆପଣଙ୍କର ଆରୋଗ୍ୟ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବିଭିନ୍ନ କାର୍ଯ୍ୟକ୍ଷେତ୍ରରୁ ଲାଭ କିଛି ମିଳିବାର ଯୋଗ ରହିଛି। ପଡ଼ି ରହିଥିବା ଧନ ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରି ଆର୍ଥିକ କ୍ଷେତ୍ରକୁ ନେଇ ଆପଣଙ୍କର ଦିନଟି ସର୍ବୋତ୍ତମ ରହିବ ଏବଂ ପ୍ରତ୍ୟେକ ଦିଗରେ ପ୍ରାୟତଃ ସେ ଦିଗରୁ କିଛି ଲାଭ ଅଧିକ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କୌଣସି ନୂତନ କର୍ମ ବା ବ୍ୟବସାୟ ଇତ୍ୟାଦି ଆପଣ ଏହି ଦିନ ଆରମ୍ଭ କରିପାରନ୍ତି। ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, କର୍ମକ୍ଷେତ୍ରକୁ ନେଇ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ସଫଳତା ବୃଦ୍ଧି ହେବାର ଯୋଗ ରହିଛି। ସରକାରୀ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସମୟ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।